ସରକାରଙ୍କ ଯୋଜନା ବାଟବଣା ହୋଇଛି। ସାଇଲ ପଞ୍ଚାୟତ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲ ପଞ୍ଚାୟତର 18 ନମ୍ବର ୱାର୍ଡ ଗଙ୍ଗାଧରପୁର ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଜଣାପଡୁଛି। ଏହି ଗ୍ରାମର ବାସିନ୍ଦାମାନେ ଅନେକ ଅବହେଳିତ, ଅନେକ ସରକାରୀ ସୁବିଧାରୁ ବଞ୍ଚିତ ରହୁଥିବା ଦେଖାଯାଏ। ସରକାର ମାଳମାଳ ଯୋଜନା କରୁଛନ୍ତି, ହେଲେ ଏଠି କିଛି ଯୋଜନା ପହଞ୍ଚି ପାରିନି। ଏଠି ପାଇଖାନାରେ ଘୋଟାଲା, ଆବାସ ଯୋଜନାରେ ଘୋଟାଲା। ଏଠି ଏମିତି ବି ଲୋକ ଅଛନ୍ତି, ଇନ୍ଦିରା ଆବାସଟିଏ ପାଇପାରି ନାହାନ୍ତି, ପାଇଖାନାଟି ବି ମିଳିପାରୁନାହିଁ ସେମାନଙ୍କୁ। ବର୍ତ୍ତମାନ ବି ଶୌଚ ହେବାକୁ ଏହି ଗ୍ରାମର ଅଧିବାସୀମାନେ ପଦାକୁ ଯାଆନ୍ତି। ଗ୍ରାମରେ ନଳକୂପଟିଏ ବି ନାହିଁ। ପାନୀୟ ଜଳ ପାଇଁ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପରିଚୟ ଦେଲେ?
ପ୍ରଶାନ୍ତ ମଲ୍ଲିକ।
କ'ଣ ସମସ୍ୟା ହେଇଛି?
ଆଜ୍ଞା, ସମସ୍ୟା କ'ଣ ତ ଆମର ଏମିତି ରହିଛୁ, ପାଲ ଟାଙ୍ଗି ରହିଛୁ, ଆଉ ଭିତରେ କପଡ଼ା ଟାଙ୍ଗି ଯାଇଛୁ, କାନ୍ଥ ଫାନ୍ଥ ପଡ଼ିଯାଇଛି, ଆଉ ସାପ ବେଙ୍ଗ ବି ଘରକୁ ପଶି ଯାଉଛନ୍ତି।
ଇନ୍ଦିରା ଆବାସ ମିଳିନି?
ନା, ଇନ୍ଦିରା ଆବାସ ମିଳିନି।
ସରପଞ୍ଚକୁ ପଚାରିଛନ୍ତି?
ସରପଞ୍ଚକୁ ଅନେକ ଥର ପଚାରିଛୁ, ଅନେକ ଥର ସରପଞ୍ଚ ଆସି ଦେଖି ଯାଏ ଆଉ ସବୁ କରିଦେବି, ଇଏ କରିଦେବି, ଆଉ ସେ ସେଟା ଶୁଣେଇ ନାହିଁ।
ବ୍ଲକ ପ୍ରଶାସନକୁ ଜଣେଇଛନ୍ତି?
ଜଣେଇଛି।
କେମିତି ଚଳୁଛନ୍ତି ଏବେ?
ଚଳୁଛୁ ଆଜ୍ଞା, ତ ଏବେ ଯାହା ଡେକୋରେସନ କାମ ବନ୍ଦ ହେଇଛି, ଆଉ ଟୋଟାଲ କାମ ନାହିଁ। ଦିନେ ଗଲେ କାମକୁ 15 ଦିନ ବସୁଛି କାମକୁ।
ଏ ଘରର କାନ୍ଥ ଫାନ୍ଥ ପଡ଼ିଯାଇଛି, ଆମେ ଦେଖୁଛୁ, ଅବସ୍ଥା ଶୋଚନୀୟ। କେମିତି ଚଳୁଛନ୍ତି? ବର୍ଷା ଦିନ ତ ବହୁତ ସମସ୍ୟା ହେଉଥିବ।
ଆଜ୍ଞା, ସମସ୍ୟା ତ ବହୁତ ହଉଛି, ହେଲେ ଅନେକ ଥର କହି ସରପଞ୍ଚ କିଛି ନାହିଁ, ସେମିତି ଲୁଗା ଫୁଗା ଟାଙ୍ଗିକି ରହିଛୁ ଛୋଟ ପିଲା ନେଇକିରି, ଆଉ କ'ଣ।
ପରିଚୟ ଦେଲେ?
ସସ୍ମିତା ମଲ୍ଲିକ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ତ ଏଇ ଘର ଦ୍ୱାର ନାହିଁ, ଜାଗା ବାଡ଼ି ନାହିଁ, ଆମେ ବହୁତ ହଇରାଣରେ ଚଳୁଛୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ଆସିକି ଦେଖିକିରି ଗଲେ। ସେଠୁ ବ୍ଲକ ଗଲୁ, ସବୁ ଫଟୋ ଫଟୋ ଉଠେଇକିରି ନେଲେ, କହିଲେ ହଁ ଘର ଆସିବ, ଇଏ କର, ସବୁ କହି କହିକିରି ଗଲେ। ଦେଖିଲା ବେଳକୁ କିଛି ମିଳିଲାନି। ଆମେ
ବର୍ତ୍ତମାନ ସ୍ଥିତିରେ କେମିତି ଚଳୁଛନ୍ତି?
ଚଳୁଛୁ ଏ ତ କାମ ଗୋଟିଏ ଲୋକ ରୋଜଗାର କରିବେ, ଛୋଟ ଛୋଟ ଛୁଆ, ଆମେ 5 ଜଣ ପରିବାର ଚଳିବୁ। ରୋଜଗାର 15 ଦିନ କାମ ଗଲେ 15 ଦିନ ବନ୍ଦ।
ଘରଟିଏ ନାହିଁ, କାନ୍ଥ ପଡ଼ିଯାଇଛି, ଏଭଳି ଅବସ୍ଥାରେ ଆପଣ ଆଉ କାହାକୁ ଜଣେଇଛନ୍ତି, ବ୍ଲକ ପ୍ରଶାସନ କି?
ହଁ, ବ୍ଲକ ପ୍ରଶାସନ ଜଣେଇଛୁ, ସରପଞ୍ଚକୁ ଡାକିକିରି ଆଣି ଦେଖେଇଥିଲୁ। ମୁଁ ବି ଅନେକ ଥର ସରପଞ୍ଚ କତିକି ଯାଇଛି। ସରପଞ୍ଚ କହିଛନ୍ତି ହଁ ଘର ମିଳିବ, ଇଏ କରିବ। ସେ ସବୁ ଦେଖି ଦେଖି ଯାଇଛନ୍ତି, ଆଉ ମୂଳରୁ କିଛି କଲେନି। ଯେମିତି ଆମେ ଅନେଇ ଅନେଇକିରି ଅତି ବାଧ୍ୟ ହେଇକିରି ସେଠୁ ଏଇ ଗାଁ ଲୋକଙ୍କ ଜାଗାରେ ଆମେ ଚଳୁଛୁ, ତାଙ୍କରି ସାହାଯ୍ୟରେ ଆମେ ଚଳୁଛୁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।